ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଡ୍ରୋନରେ ଡେଲିଭରି କାର୍ଯ୍ୟ ଆରମ୍ଭ କରିଥିଲା? Option A Australia, option B Russia, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶ ସର୍ବପ୍ରଥମେ ଡ୍ରୋନରେ ଡେଲିଭରି କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ନ୍ୟୁଜ୍ ପେପର ପଢ଼ାଯାଇଥାଏ? Option A Bharat, option B Japan, option C Bangladesh, option D Hong Kong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଂକଂ। ବିଶ୍ୱର ହଂକଂ ଦେଶରେ ସବୁଠାରୁ ଅଧିକ ନ୍ୟୁଜ୍ ପେପର ପଢ଼ାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଚୀନ, option B Japan, option C Russia, option D Bhutan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁଟାନ। ବିଶ୍ୱର ଭୁଟାନ ଦେଶରେ ଗୋଟିଏ ବି ସିନେମା ହଲ୍ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗହମ ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 7, ଅପସନ୍ ଡି 10। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2। ଗହମ ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାକୁ ତିଆରି କରିବାକୁ ସମୁଦାୟ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 6 ବର୍ଷ, ଅପସନ୍ ବି 1 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବାକୁ ସମୁଦାୟ 10 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି? Option A Rajasthan, option B Andhra Pradesh, option C Tamil Nadu, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଏସିଡ଼ିଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡ଼ିଟି। ନଡ଼ିଆ ପାଣି ପିଇବା ଦ୍ୱାରା ଏସିଡ଼ିଟି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଫଳ ସବୁଠାରୁ ବଡ଼ ଫଳ ଅଟେ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଣସ। ବିଶ୍ୱରେ ପଣସ ଫଳ ସବୁଠାରୁ ବଡ଼ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବାଧିକ ପୁସ୍ତକ ପ୍ରସ୍ତୁତ କରିଥାଏ? Option A Germany, option B Indonesia, option C Russia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜର୍ମାନୀ। ବିଶ୍ୱର ଜର୍ମାନୀ ଦେଶ ସର୍ବାଧିକ ପୁସ୍ତକ ପ୍ରସ୍ତୁତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଜୀବ ମଣିଷ ପରେ ସବୁଠାରୁ ବୁଦ୍ଧିମାନ ଜୀବ ଅଟେ? Option A giraffe, option B kangaroo, option C Singh, option D dolphin. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲଫିନ୍। ବିଶ୍ୱର ଡଲଫିନ୍ ଜୀବ ମଣିଷ ପରେ ସବୁଠାରୁ ବୁଦ୍ଧିମାନ ଜୀବ ଅଟେ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବେଙ୍ଗମାନଙ୍କୁ ପୂଜା କରାଯାଇଥାଏ? Option A Tamil Nadu, option B Uttar Pradesh, option C Jammu Kashmir, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ବେଙ୍ଗମାନଙ୍କୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ସାପ ଦେଖିବାକୁ ମିଳେ ନାହିଁ? Option A Japan, option B America, option C Iceland, option D Kenya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ବିଶ୍ୱର ଆଇସଲ୍ୟାଣ୍ଡ ଦେଶରେ ଗୋଟିଏ ବି ସାପ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼େ? Option A America, option B Bangladesh, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯାହାକୁ ରାତିରେ କିଛି ବି ଦେଖାଯାଏ ନାହିଁ? ଅପସନ୍ ଏ ପାରା, ଅପସନ୍ ବି ବାଜ, ଅପସନ୍ ସି ଶାଗୁଣା, ଅପସନ୍ ଡି କୁକୁଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁକୁଡ଼ା। କୁକୁଡ଼ା, ଯାହାକୁ ରାତିରେ କିଛି ବି ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗରମ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୁଏ? Option A cancer, option B high pressure, option C ହଇଜା, ଅପସନ୍ ଡି ଅର୍ଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇ ପ୍ରେସର। ପ୍ରତିଦିନ ଗରମ ପାଣି ପିଇବା ଦ୍ୱାରା ହାଇ ପ୍ରେସର ମାରାତ୍ମକ ରୋଗ ଠିକ୍ ହୁଏ।